Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important social science question ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 6। ଅଲରେଡ଼ି ପାଞ୍ଚଟି କ୍ଲାସ୍ ହେଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଇଠି ଯାଇ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନଙ୍କର CT and B.Ed ଏଣ୍ଟ୍ରାନ୍ସର exam date publish ହୋଇସାରିଛି। ତ ଆପଣମାନଙ୍କର CT and B.Ed exam 3 November ଠାରୁ, ଆପଣମାନଙ୍କର 3 ନଭେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ଚାଲୁ ରହିବ। ତ ଫ୍ରେଣ୍ଡସ୍, ପ୍ରଥମେ ବିଏଡ଼୍ର ଏକ୍ଜାମ୍ ହେବ 3 ଟୁ 7 ନଭେମ୍ବର ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର 7 ଟୁ 13 ଆପଣମାନଙ୍କର ଯେଉଁ ଷ୍ଟେଟ୍ କୋଟା ରହିଛି ସିଟିର, ତାର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଦେଖିନେବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ତ ପ୍ରଥମ କୋଶ୍ଚିନ୍ ରହିଛି, which of the following option is lower most layer of the atmospheric? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର, ଟ୍ରପୋସ୍ଫିୟର, ମେସୋସ୍ଫିୟର। ତ କେଉଁଟା ସର୍ବନିମ୍ନ ସ୍ତର, ମାନେ କେଉଁଟା ସବୁଠାରୁ ତଳେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଟ୍ରପୋସ୍ଫିୟର। ତ ପ୍ରଥମେ ଆପଣମାନେ ଟ୍ରପୋସ୍ଫିୟର ଆସିବ, ତାପରେ ଷ୍ଟ୍ରାଟୋସ୍ଫିୟର ଆସିବ, ତାପରେ ଆପଣମାନଙ୍କର ଆସିବ ଆପଣମାନଙ୍କର ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ଆପଣମାନଙ୍କର ଏକ୍ସୋସ୍ଫିୟର। ତ ଏଇଟା ସବୁଠୁ ସର୍ବନିମ୍ନ ସ୍ତର ହେଉଛି ଟ୍ରପୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ, ସରି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following dynasty succeeded the slave dynasty? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଦାସବଂଶ ପରେ ଆସିଥିଲା? କେଉଁ ରାଜବଂଶଟା ଦାସବଂଶ ପରେ ଆସିଥିଲା ବା ସ୍ଲେଭ୍ ଡିନେଷ୍ଟିକୁ ସକ୍ସିଡ୍ କରିଥିଲା? ତ ଚାରିଟା ଅପସନ୍ ରହିଛି, ମୁଗଲ, ରାଜପୁତ, ଆଫଗାନ, ଖିଲଜି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଖିଲଜି। ତ ଖିଲଜି ରାଜବଂଶ ଦାସବଂଶ ପରେ ଆସିଥିଲା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ମୁଁ 20ଟି କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following decides the selection and the tenure of a minister in the council of ministers at the center? ତ ଏଇଠି ସ୍ପିକର ରହିଛି, President, Prime Minister, Vice President। କିଏ ଆମର ଯେଉଁ ନିଷ୍ପତ୍ତି ନିଅନ୍ତି ଯେ ଆମର ଯେଉଁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ରହିବ, କିଏ ଏଇଟା ଚୟନ କରନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଆପଣମାନଙ୍କର କରେକ୍ଟ ଆନ୍ସର ହେଉଛି option number C, Prime Minister। ଏଠି ଆପଣ ଓଡ଼ିଆରେ ମଧ୍ୟ ଦେଖିପାରିବେ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କେନ୍ଦ୍ରରେ ମନ୍ତ୍ରୀ ପରିଷଦରେ ଜଣେ ମନ୍ତ୍ରୀକୁ ଚୟନ କରନ୍ତି ଏବଂ ତାର କାର୍ଯ୍ୟକାଳ ସ୍ଥିର କରନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ପ୍ରଧାନମନ୍ତ୍ରୀ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the shape of the earth is, ମାନେ ପୃଥିବୀର ଆକୃତି କେଉଁ ପ୍ରକାରର ସେ ପଚାରିଛି। ପୃଥିବୀର ଆକୃତି କେଉଁ ପ୍ରକାରର? Oblong, oblate spheroid, round, perfect sphere। ତ ସେ କ'ଣ କହିଛି ନା ଲମ୍ବାଳିଆ, ନା ଲମ୍ବିତ ଗୋଲାକାର, ନା ଗୋଲାକାର, ନା ପୂର୍ଣ୍ଣ ଗୋଲାକାର। ତ କରେକ୍ଟ ଆନ୍ସର ହେଇଯିବ option number B, oblate spheroid, ଲମ୍ବିତ ଗୋଲାକାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many Indian states have legislative council on January 2019? ତ ଦେଖନ୍ତୁ, ଜାନୁଆରୀ 2019 ସୁଦ୍ଧା ଭାରତରେ କେତୋଟି ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି? ତ ଦେଖନ୍ତୁ, ଏଥିରେ 6, 5, 7, 4 କେତୋଟି ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 6, ଛଅଟି ରହିଛି। ଜାନୁଆରୀ 2019 ସୁଦ୍ଧା ଭାରତରେ ଛଅଟି ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣମାନେ ଦେଖିବେ ଛଅଟି ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି। ସେଗୁଡ଼ାକ ହେଲା ଆପଣମାନେ ମୁଁ କହି ରଖୁଛି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଣ୍ଡ ମହାରାଷ୍ଟ୍ର। ଏଇ ଛଅଟା ରାଜ୍ୟରେ ଆପଣମାନଙ୍କର ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ରହିଛି। ତ କରେକ୍ଟ ଆନ୍ସର ହେଉଛି option number A. Next question, who among the following was elected as the permanent chairman of Constituent Assembly? ଆମର ଯେଉଁ ରହିଛି ସମ୍ବିଧାନ ସଭାର ସ୍ଥାୟୀ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଥିଲେ? ଚାରିଟା ଅପସନ୍ ରହିଛି, B L Mitter, Doctor B R Ambedkar, Doctor K M Munshi, Doctor Rajendra Prasad.
ତ ଦେଖନ୍ତୁ, ଆମର ଯେଉଁ ଭାରତୀୟ ସମ୍ବିଧାନର ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଠି ଓଡ଼ିଆରେ ମଧ୍ୟ ରହିଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Suspension of fundamental rights during emergency of Indian Constitution is borrowed from which of the following countries? ତ ସେ କ'ଣ କହିଛି ନା, ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତିରେ ମୌଳିକ ଅଧିକାରକୁ ବାତିଲ କରାଯିବ ବା ରଦ୍ଦ କରାଯିବ, ସେଇଟା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ୟୁକେ ନା ୟୁଏସ୍ଏ ନା ଜର୍ମାନୀ ନା ଫ୍ରାନ୍ସ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଜର୍ମାନୀ। ଆମର ଯେଉଁ ରହିଛି ତା ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ସମୟରେ ମୌଳିକ ଅଧିକାରକୁ ବାତିଲ କରାଯାଉଛି, ସେଇଟା ଜର୍ମାନୀରୁ ଅଣାଯାଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following freedom fighters threw a bomb inside the Central Legislative Assembly against the passage of Trade Dispute Bill? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ସୁଖଦେବ, ରାଜଗୁରୁ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ। କିଏ କେନ୍ଦ୍ରୀୟ ବିଧାନସଭାରେ ବୋମ୍ ଫୋପାଡ଼ିଥିଲେ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଭଗତ ସିଂ। ଦୁଇ ଜଣ ମିଶିଥିଲେ, ଭଗତ ସିଂ ଆଣ୍ଡ ବଟୁକେଶ୍ୱର ଦତ୍ତ, ବିକେ ଦତ୍ତ। ତ ଏଇଠି ଭଗତ ସିଂ ରହିଛି, ତ ଆପଣ ଭଗତ ସିଂ ଟିକ୍ କରିବେ। ଓଡ଼ିଆରେ ମଧ୍ୟ ଦେଖିନିଅନ୍ତୁ, ଶ୍ରମ ବିବାଦ ବିଧେୟକ ସମର୍ଥନ ବିରୁଦ୍ଧରେ କେଉଁ ସ୍ୱାଧୀନତା ସଂଗ୍ରାମୀ କେନ୍ଦ୍ରୀୟ ବିଧାନସଭା ମଧ୍ୟରେ ବୋମା ବିସ୍ଫୋରଣ ଘଟାଇଥିଲେ? କିଏ ପକାଇଥିଲେ ବୋମା ନା ଭଗତ ସିଂ ଆଣ୍ଡ ବିକେ ଦତ୍ତ, ବଟୁକେଶ୍ୱର ଦତ୍ତ। ଏଇଠି ବଟୁକେଶ୍ୱର ଦତ୍ତ ଦେଇନି, ତ ଏଇଟା ଭଗତ ସିଂ କରିଦେବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଏଇଟା ମଧ୍ୟ ମନେ ରଖନ୍ତୁ, ବିକେ ଦତ୍ତ ମଧ୍ୟ ମନେ ରଖନ୍ତୁ। ଭଗତ ସିଂକୁ କାଟିକି ସେ ବିକେ ଦତ୍ତ ଯଦି ଅପସନ୍ରେ ରହିଛି, ତାହେଲେ ଆପଣମାନେ ବିକେ ଦତ୍ତକୁ ଟିକ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The boundary between the crust and the mantle is called? ତ ଦେଖନ୍ତୁ, କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ଥିବା ବାଉଣ୍ଡ୍ରିକୁ କ'ଣ କୁହାଯାଏ? ଗୁଟେନବର୍ଗ ବାଉଣ୍ଡ୍ରି ନା ଲେମନ୍ ଡିସକଣ୍ଟିନ୍ୟୁଟି ନା କନରୋଡ ବାଉଣ୍ଡ୍ରି ନା ମୋହରବିକ୍ ଡିସକଣ୍ଟିନ୍ୟୁଟି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number D, Mohrbach discontinuity. Crust and mantle ମଧ୍ୟରେ ଥିବା ସ୍ତରଟାକୁ ମୋହରବିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ correct answer option number D. Next question ରହିଛି, In a three tier Panchayat Raj system, the unit at the block level is known as? ତ ସେ କ'ଣ କହିଛି, ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମ୍ ରହିଛି, ସେଥିରେ ଯେଉଁ ବ୍ଲକ ଲେଭେଲର ଯେଉଁ ସ୍ତରଟା ଅଛି, ତାକୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତ କୁହାଯାଏ ନା ପଞ୍ଚାୟତ ସମିତି ନା ଜିଲ୍ଲା ପରିଷଦ ନା ଗ୍ରାମୀଣ ସମିତି? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ଲକ ଲେଭେଲକୁ କୁହାଯାଏ ପଞ୍ଚାୟତ ସମିତି। ବ୍ଲକ ଲେଭେଲକୁ କୁହାଯାଏ ପଞ୍ଚାୟତ ସମିତି। ତ ଦେଖନ୍ତୁ, ଆପଣମାନଙ୍କର ଥ୍ରୀ ଟାୟାର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଅଛି, ଏଥିରେ ଆପଣମାନଙ୍କର ପ୍ରଥମେ ରହୁଛି ଭିଲେଜ ଲେଭେଲରେ ଗ୍ରାମ ପଞ୍ଚାୟତ, ଭିଲେଜ ଲେଭେଲରେ ଗ୍ରାମ ପଞ୍ଚାୟତ, ଆଉ ଆପଣମାନଙ୍କର ରହିଛି ବ୍ଲକ ଲେଭେଲରେ ପଞ୍ଚାୟତ ସମିତି, ଆଉ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ। ଏ ତିନିଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆପଣମାନଙ୍କୁ ବ୍ଲକ ଲେଭେଲ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ଏଇ ବର୍ଷ ଆପଣମାନଙ୍କୁ ଜିଲ୍ଲା ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ପଚାରିବ, ତ ଜିଲ୍ଲା ପରିଷଦ ହେଇଯିବ। ଯଦି ଆପଣମାନଙ୍କୁ ଭିଲେଜ ଲେଭେଲରେ ପଚାରିବ, ତ ଗ୍ରାମ ପଞ୍ଚାୟତ ହେଇଯିବ। ତ କରେକ୍ଟ ଆନ୍ସର ହେଉଛି ବ୍ଲକ ଲେଭେଲ ପଞ୍ଚାୟତ ସମିତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which year did the Government of India launch the Project Tiger with the aim of saving the steadily declining population of tigers in the country? ଆମ ଦେଶରେ ଯେଉଁ ଟାଇଗର ସଂଖ୍ୟା କମିଯାଉଛି, ତ ସେଥିପାଇଁ ଭାରତ ସରକାର କେଉଁ ବର୍ଷ ପ୍ରୋଜେକ୍ଟ ଟାଇଗରକୁ ଲଞ୍ଚ କରିଥିଲେ? ତ ଦେଖନ୍ତୁ, 75, 73, 74, 76। କେଉଁ ବର୍ଷ ପ୍ରୋଜେକ୍ଟ ଟାଇଗର ଲଞ୍ଚ କରାଯାଇଥିଲା? ତ ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 1973। 1973ରେ ବାଘ ସଂଖ୍ୟା କମିଯାଉଥିଲା, ତାକୁ ମେଣ୍ଟେନ୍ କରିବା ପାଇଁ, ତାର ବୃଦ୍ଧି କରିବା ପାଇଁ, ତାର ସୁରକ୍ଷା ପାଇଁ ପ୍ରୋଜେକ୍ଟ ଟାଇଗରକୁ ଲଞ୍ଚ କରିଥିଲେ 1973ରେ। ହଁ, next question, the concept of Directive Principles of State Policy was borrowed from? ତ ସେ କ'ଣ କହିଛି, ଆମର ଯେଉଁ ଡିପିଏସ୍ପି ରହିଛି, DPSP, Directive Principles of State Policy, ସେଇଟା କେଉଁ ଦେଶରୁ ଅଣାଯାଇଛି ବା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ତ ଚାରିଟା ଅପସନ୍ ରହିଛି, American Constitution, British Constitution, Irish Constitution, German Constitution.
ତ ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, Irish Constitution। Irish Constitution ହେଉଛି କରେକ୍ଟ ଆନ୍ସର୍। DPSP ମାନେ ଆମର Directive Principle of State Policy, ମାନେ ଗୋଟେ ରାଜ୍ୟକୁ ରେଗୁଲେଟ୍ କରିବା ପାଇଁ କ'ଣ କ'ଣ ଦରକାର ହୁଏ, ସେଥିରେ ବର୍ଣ୍ଣିତ ହୋଇଛି। ତ ଆମ ରାଜ୍ୟଟାକୁ ଚଳାଇବା ପାଇଁ ଯେଉଁ କନସେପ୍ଟ ରହିଛି, ସେଇଟା ଆଣାଯାଇଛି ଆୟାରଲାଣ୍ଡରୁ ଆଣାଯାଇଛି, ଆୟାରଲାଣ୍ଡରୁ ଆଣାଯାଇଛି। ତ ଆୟାରଲାଣ୍ଡର କନଷ୍ଟିଟ୍ୟୁସନକୁ ଆଇରିଶ କନଷ୍ଟିଟ୍ୟୁସନ କୁହାଯାଏ। ତ ବାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଜର୍ମାନ କନଷ୍ଟିଟ୍ୟୁସନରୁ କ'ଣ ଆଣାଯାଇଛି ନା ଆମର ଯେଉଁ suspension of fundamental rights during the emergency, ଯେଉଁ ଏମର୍ଜେନ୍ସି ସମୟରେ ବା ଜରୁରୀକାଳୀନ ପରିସ୍ଥିତି ସମୟରେ ମୌଳିକ ଅଧିକାରକୁ ବାତିଲ କରିବା, ଏଇଟା ଜର୍ମାନ କନଷ୍ଟିଟ୍ୟୁସନରୁ ଅଣାଯାଇଛି। Next question, in which of the following parts of Indian Constitution are the provisions to establish Panchayat mentions? ତ ଦେଖନ୍ତୁ, ଆମର ଯେଉଁ ରହିଛି, ଯେଉଁ ଭାରତୀୟ ସମ୍ବିଧାନ ରହିଛି, ସେଥିରେ କେଉଁଥିରେ ପଞ୍ଚାୟତ ବିଷୟରେ ମେନସନ୍ କରାଯାଇଛି, ପଞ୍ଚାୟତ ସ୍ଥାପନ କରିବା ବିଷୟରେ ମେନସନ୍ କରାଯାଇଛି କେଉଁଥିରେ? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ରେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ନା ଏମର୍ଜେନ୍ସି ପ୍ରୋଭିଜନ୍ସ ନା DPSP? ତ ଦେଖନ୍ତୁ, ଆମର ଯେଉଁ ପଞ୍ଚାୟତ ଏଷ୍ଟାବ୍ଲିଶ, ପଞ୍ଚାୟତ ସ୍ଥାପନା, ଏଇଟା ଆପଣମାନଙ୍କର ରାଜ୍ୟ ସ୍ତରରେ ହୁଏ। ତ ରାଜ୍ୟ ସ୍ତରରେ ଯାହା କିଛି ହେଉଛି, ତାର ନିୟମ ନୀତି ସବୁ ରହିଛି Directive Principles of State Policy ବା DPSPରେ ରହିଛି। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number D, DPSP। Next question ରହିଛି, according to the National Forest Policy 1952, what percentage of total geographical land of India should be covered by forests? ତ ଦେଖନ୍ତୁ, ଆମର ଯେଉଁ ରାଷ୍ଟ୍ରୀୟ ଜଙ୍ଗଲ ନୀତି 1952 ଅନୁଯାୟୀ ଭାରତର ଟୋଟାଲ ଯେଉଁ ଭୌଗୋଳିକ ଜମି ରହିଛି, ସେଥିର କେତେ ପରସେଣ୍ଟ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ରହିଛି, କେତେ ପରସେଣ୍ଟ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ରହିଛି? ତ କରେକ୍ଟ ଆନ୍ସର କ'ଣ ହେବ? 23, 33, 25, 35। ତ ଆପଣମାନେ କରେକ୍ଟ ଆନ୍ସର ହେଉଛି 33%। 33% ଜଙ୍ଗଲ ଦ୍ୱାରା ଆପଣମାନଙ୍କର ଆଚ୍ଛାଦିତ ରହିଛି। ଆଉ ଯଦି ଆପଣମାନଙ୍କୁ ସବୁଠାରୁ ଅଧିକ ପରିମାଣରେ କେଉଁ ରାଜ୍ୟରେ ଜଙ୍ଗଲ ରହିଛି, ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ ମଧ୍ୟପ୍ରଦେଶ। Next question, in which year did the first meeting of the Constituent Assembly of India take place? ତ ଆମର ଯେଉଁ ଭାରତର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବୈଠକ କେବେ ବସିଥିଲା? ପ୍ରଥମ ବୈଠକ କେବେ ବସିଥିଲା? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, 1947, 1946, 1945, 1944। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁଏଣ୍ଟର ଯେଉଁ ଆସେମ୍ବଲି, ପ୍ରଥମ ଆସେମ୍ବଲି ବସିଥିଲା, ଆମର ଯେଉଁ ସମ୍ବିଧାନ ସଭାର ପ୍ରଥମ ମିଟିଂ ବସିଥିଲା, ସେଇଟା 1946ରେ ବସିଥିଲା। 1946, ସେଇଟା ଆପଣମାନଙ୍କର 9th December 1946ରେ ବସିଥିଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ତ ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।